ଆହାର ଓ ସ୍ୱାସ୍ଥ୍ୟ ଗୋଟିଏ କାହାଣୀ ଅଛି। ଥରେ ଧନ୍ୱନ୍ତରୀ ପକ୍ଷୀ ରୂପ ଧାରଣ କରି ବାଗଭଟ୍ଟଙ୍କୁ ଉପଦେଶ ଦେବା ପାଇଁ କାଶୀ ଆଗମନ କରିଥିଲେ। ବାଗ୍ଭଟ ପ୍ରଶ୍ନ କଲେ, କୋ ରୁକ୍ ଅର୍ଥାତ୍ କିଏ ସୁସ୍ଥ ଅଟେ? ପକ୍ଷୀ ରୂପ ଧାରଣ କରିଥିବା ଧନ୍ୱନ୍ତରୀ ଉତ୍ତର ଦେଲେ, ମିତଭୁଜ୍ ଋତୁଭୁଜ୍ ହିତଭୁଜ୍, ଅର୍ଥାତ୍ ଅଳ୍ପ ଋତୁ ଅନୁକୂଳ ଓ ଉପଯୋଗୀ ଭୋଜନ କରୁଥିବା ବ୍ୟକ୍ତି ସୁସ୍ଥ ରହେ। ଆରୋଗ୍ୟ ବିଧାନ ଓ ଆଧ୍ୟାତ୍ମ ବିଦ୍ୟା ଉଭୟ କ୍ଷେତ୍ରରେ ମିତାହାରର ସମାନ ମହତ୍ତ୍ୱ ରହିଛି। ଶରୀର ନିର୍ବାହ ଉଦ୍ଦେଶ୍ୟରେ ଯେତିକି ଆବଶ୍ୟକ କେବଳ ସେତିକି ଭୋଜନ କରିବା ଦରକାର। ଯେମିତି ଖାଇବା ଅନ୍ନ, ସେମିତି ହୋଇବ ମନ, ଏହି ଉକ୍ତିକୁ ସମସ୍ତେ ଜାଣନ୍ତି। ଆହାର ଦ୍ୱାରା କେବଳ ରକ୍ତମାଂସ ନୁହେଁ, ବରଂ ଚିନ୍ତା ସଂସ୍ଥାନ ଓ ଅନ୍ତଃକରଣ ମଧ୍ୟ ପ୍ରଭାବିତ ହୋଇଥାଏ। ଚିତ୍ତର ଚାଞ୍ଚଲ୍ୟ, ମନୋବିକାର ବୃଦ୍ଧି ଓ ଅନୀତି ଦିଗରେ ଆଗ୍ରହ କ୍ଷେତ୍ରରେ ଅନୁପଯୁକ୍ତ ଆହାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।